ଅକ୍ଷୟ ତୃତୀୟାରେ ଧରିତ୍ରୀ ମାତାଙ୍କୁ ବନ୍ଦାପନା। ଚଣ୍ଡିଖୋଲ ସ୍ଥିତ ଧାନମଣ୍ଡଳଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଧରିତ୍ରୀ ଦିବସ ବା ଅକ୍ଷୟ ତୃତୀୟା ପର୍ବ ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ପ୍ରଭାତରୁ ଅଖିମୁଠି ବିଲକୁ ନେଇ ସେଠାରେ ଅନୁକୂଳ କରାଯାଇଥିଲା। ପରେ ହଳ ଲଙ୍ଗଳ ଓ ବଳଦକୁ ସୁସଜ୍ଜିତ କରାଇ ଧୂପ ଦୀପ ନୈବେଦ୍ୟରେ ପୂଜାର୍ଚ୍ଚନା କରିସାରିବା ପରେ ଭୂମି କର୍ଷଣ କରାଯାଇଥିଲା। ପ୍ରାରମ୍ଭରେ ସାମାଜିକ କର୍ମୀ ଅନିଲ କୁମାର ଦାସ ଶ୍ରୀଫଳ ବାଡ଼େଇ ଏହାକୁ ଉଦ୍ଘାଟନ କରିଥିଲା ବେଳେ ଅନୁଷ୍ଠାନ ବରିଷ୍ଠ ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଶୁଳ୍କ, ପ୍ରମୋଦ କୁମାର ଦାସ, ସମାଜସେବିକା ଅଉଣି ନନ୍ଦ ପ୍ରମୁଖ ଯୋଗଦେଇ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଣୁ ଆଜିର ଦିନଟି ସମଗ୍ର ଚାଷୀକୁଳ ପାଇଁ ମହତ୍ୱପୂର୍ଣ୍ଣ ଦିନ, କାରଣ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାର ମହାପର୍ବ ହେଉଛି ଏହି ଅକ୍ଷୟ ତୃତୀୟା। ଏହି ଦିନ ମଧ୍ୟ ମହାପ୍ରଭୁଙ୍କ ରଥକାଠ ଅନୁକୂଳ କରାଯାଇଥାଏ। ସେଥିପାଇଁ ପ୍ରଭୁ ବଳଭଦ୍ର ହଳ ଲଙ୍ଗଳ କାନ୍ଧରେ ଧରି ରତ୍ନ ସିଂହାସନରେ ବସି ରହି ଚାଷୀ ଭାଇମାନଙ୍କୁ ପ୍ରେରଣା ଦେଉଥିବା କଥା ପୁରାଣରେ ବର୍ଣ୍ଣିତ ହେଉଅଛି ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ପାର୍ବତୀ ସାହୁ, ଗୌରାଙ୍ଗ ସାହୁ, ଶର୍ମିଷ୍ଠା ଜେନା, ସଞ୍ଜୀବ କୁମାର ଜେନା, ବେଣୁଧର ପ୍ରଧାନ, ମୋନାଲିସା ପ୍ରଧାନ, ବିଶ୍ୱଜିତ ନାୟକ, ଅଜିତ କିଶୋର ନାୟକ ଉପସ୍ଥିତ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଅନିଲ କୁମାର ଦାସ, ଜଣେ ସାମାଜିକ କର୍ମୀ। ସର୍ବପ୍ରଥମେ ଭାରତବର୍ଷର ସମସ୍ତ ଚାଷୀକୁଳ ଭାଇମାନଙ୍କୁ ଆଜିର ଏହି ପବିତ୍ର ପର୍ବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି କୃଷି ପ୍ରଧାନ ରାଜ୍ୟରେ ସେମାନଙ୍କର ଅତୁଳନୀୟ ଅବଦାନ ପାଇଁ ଆମ ପେଟକୁ ଦୁଇ ମୁଠା ଅନ୍ନ ଯାଉଛି। ଆଜି ହେଉଛି ସଂସ୍କୃତି ଆଉ ପରମ୍ପରାର ବାହକ ଅକ୍ଷୟ ତୃତୀୟା ପର୍ବ, ଯାହା ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଘରେ ଘରେ ପର୍ବ ରୂପେ ପାଳନ କରିଥାନ୍ତି, କାରଣ ଆଜିର ଦିନ ମା ଧରିତ୍ରୀ ହସି ଉଠିଥାଏ ଏବଂ ଚାଷୀକୂଳ ବୀଜ ରୋପଣ କରି ଅଙ୍କୁରିତ ପାଇଁ ଆଶାର ସ୍ୱପ୍ନରେ ବାନ୍ଧି ରଖିଥାଏ ଏବଂ ଯେତେବେଳେ ବୀଜ ଅଙ୍କୁରିତ ହୁଏ, ତା ମନରେ ଅନେକ ସ୍ୱପ୍ନ ଜାଗ୍ରତ ହୁଏ, ଯାହା ଆକାଶରେ ଢାଙ୍କି ଆସେ କଳା ମଧ୍ୟର ବାଘ ମେଘ, ଯେଉଁ ମେଘରେ ଚାଷୀକୂଳ ଆହୁରି ଉତ୍ସବ ମୁଖର ହୋଇଉଠେ। ଏବଂ ଆପଣମାନେ ଦେଖିଛନ୍ତି, ଆସନ୍ତାକାଲି ସତେ ଯେମିତି ଧରିତ୍ରୀ ମାତାକୁ ଆଚ୍ଛାଦିତ କରିବା ପାଇଁ କଳାହାଣ୍ଡିଆର ମେଘ ବର୍ଷି ଯାଇଥିଲା ରାତ୍ରି ଅଧରେ। ଆଜି ସେଇ ଅକ୍ଷୟ ତୃତୀୟାର ଦିନ ଆଜି ଆମ ସମସ୍ତଙ୍କ ପାଇଁ ଏଇ ଦିନଟି ସୁଖମୟ ସମୃଦ୍ଧିମୟ ହେଉ, ଏତିକି କାମନା କରିବି ଆଜିର ଦିନ।
ଅରୁଣ ନନ୍ଦ, ମୁଁ ଅବସରପ୍ରାପ୍ତ ପୋଷ୍ଟମାଷ୍ଟର। ଏ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ମହିଳା ସଂଗଠନ ବିଭାଗରେ ମୁଁ ସମ୍ପାଦିକା ଅଛି। ଏହି ଅକ୍ଷୟ ତୃତୀୟା ଅବସରରେ ମୁଁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାହିଁକି ନା ଆଜି ଅଖିମୁଠି ଆରମ୍ଭ କରିବାର ଦିନ। ଚାଷୀ ଭାଇମାନେ ବହୁ ଆଗ୍ରହରେ ବିଭିନ୍ନ ପର୍ବ ପାଳିକି ପିଠାପଣା କରି ଘରେ ଆସିକିରି ବିଲରେ ବଳଦଙ୍କୁ ହଳ ଲଙ୍ଗଳ ଦ୍ୱାରା ଚାଷ କରିବା ପାଇଁ ଭୋଗ ବି ଦେଇଥାନ୍ତି। ଆଉ ଏଇଟା ଆମ ଭାରତ ତଥା ଓଡ଼ିଶାର ଏକ ପ୍ରଧାନ ସାଂସ୍କୃତିକ ପର୍ବ। ଏହାର ଆହୁରି ମାନେ ପୌରାଣିକ ବି ଅଛି। ଏହି ଦିନ ଭଗବାନ ବିଷ୍ଣୁ ରାକ୍ଷସମାନଙ୍କୁ ଦାଉରୁ ରକ୍ଷା କରିବା ପାଇଁ ଏଇ ଅକ୍ଷୟ ତୃତୀୟା ଦିନ ପରଶୁରାମଙ୍କୁ ପଠାଇଥିଲେ, ଯିଏକି ଅସୁରଙ୍କ ନିଧନ କରିଥିଲେ। ଦ୍ୱିତୀୟତଃ ପାଣ୍ଡବମାନଙ୍କର କୁନ୍ତି ଦ୍ରୌପଦୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ତାଙ୍କର ଦାନପାତ୍ର ଗୋଟେ ଦେଇଥିଲେ, ଯେଉଁଥିପାଇଁ କି ତାଙ୍କର କେବେ ବନବାସ ଭିତରେ ମାନେ ଖାଦ୍ୟ ଶସ୍ୟର ଅଭାବ ରହିନାହିଁ। ତେଣୁ ଆମେ ଏଇ ପର୍ବଟାକୁ ଆଜି ଅତି ହାର୍ଦ୍ଦିକ ଭାବରେ ଅନ୍ତରର ସହିତ ମାନେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବି ଆମେ ପାଳନ କରିଛୁ। ବିଲକୁ ଆସି ଯଥାରୀତି ଆମେ ପାଳନ କରିଛୁ ଏବଂ ଚାଷୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେଇମାନେ ଆମର ଆଧାର, ଖାଦ୍ୟର ଆଧାର।
ପରିଚୟ ହେଉଛି ମୋ ନାଁ ହେଉଛି ରାମଚନ୍ଦ୍ର ଶୁକ୍ଳ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷା ବିଭାଗର ଉପ ନିରୀକ୍ଷକ। ବର୍ତ୍ତମାନ ମୁଁ ଗାନ୍ଧୀ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ଜନସେବାରେ ଲାଗିଛି। ଆଜି କ୍ରମଟି ହେଉଛି ଆମ ଭାରତୀୟ ପରମ୍ପରାର ଆଜି ଏକ ମହାନ ଦିବସ। ଭାରତ ଯେହେତୁ ଗୋଟେ କୃଷି ପ୍ରଧାନ ଦେଶ, କୃଷିର ଶୁଭାରମ୍ଭ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥ ସହିତ ଆମ ଭାରତୀୟ ପରମ୍ପରାରେ ଆଜି ଦିନଟା ଖୁବ୍ ଗୁରୁତ୍ୱ ବହନ କରେ। ସେଥିପାଇଁ ମୁଁ ଖୁସିରେ ଆଜି ଏହି ଉତ୍ସବରେ ଯୋଗ ଦେଇଛି। ଆଉ ମୁଁ ଆଶା କରିବି ଯେ ଭାରତର ଏଇ ମହାନ ପରମ୍ପରାକୁ ଅକ୍ଷୟ ତୃତୀୟା ଭଳି ଏକ ପବିତ୍ର ଦିବସରେ ଯେଉଁ ଦିନଟି ଆଜି ପାଳନ କରାହେଉଛି, ଏହାକୁ ଏ ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧ ହେଉ ଭାରତବର୍ଷ। ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।